ଆମର ଖାଲି ବର୍ତ୍ତମାନ ଆଉ ଟିକେ ଆଗକୁ ଆସିଲା କ'ଣ କେଡେ ମଜବୁତିଆ ଟୋକାଟା ମ। ଆଚ୍ଛା ହଉ, ଘର କେଉଁଠି?
ଜୟ ଜଗନ୍ନାଥ। ଘର ହେଉଛି ମୋର କପ୍ତିପଦା, ମୟୂରଭଞ୍ଜ।
ମୋ ବପାଲୋ, ମୟୂରଭଞ୍ଜ, ଆମେରେ ମୟୂରଭଞ୍ଜିଆ ସେଠି। ଆଚ୍ଛା, ନର୍ଭସ୍ ଲାଗୁଛ କି?
ନା, ନର୍ଭସ୍ ନୁହେଁ ସେମିତି।
ଆପଣ ମଜବୁତ ଅଛ, ଶୀତ ଲାଗୁନି ନା?
ଶୀତ ଲାଗୁନି।
ନା କ'ଣ?
ନା ହେଉଛି ବୀରେନ୍ଦ୍ର ମଲ୍ଲିକ।
ବୀରେନ୍ଦ୍ର। ବୀର ତ ବୀର, ପୁଣି ବୀରଙ୍କ ଉପରେ ତମେ ଇନ୍ଦ୍ର। ଯେତେ ବୀର ଅଛନ୍ତି ତାଙ୍କ ଉପରେ ଇନ୍ଦ୍ର। କ'ଣ କରୁଛ?
ମୁଁ ଏଇ ପଢ଼ାପଢ଼ି କରୁଛି ଏବେ ଜବ୍ ପାଇଁ।
ପଢ଼ାପଢ଼ି କରୁଛ ତ? କ'ଣ ପଢ଼ୁଛ?
ଏଇ କମ୍ପାନୀ ପାଇଁ, ଏବେ ଯେଉଁ ପ୍ରାଇଭେଟ୍ କମ୍ପାନୀ, ସଫ୍ଟୱେର୍ କମ୍ପାନୀ ପାଇଁ ପଢ଼ାପଢ଼ି କରୁଛି। ଆଜ୍ଞା, ସଫ୍ଟୱେର୍ କମ୍ପାନୀ ପାଇଁ ପଢ଼ାପଢ଼ି କରୁଛି ଏବେ।
ସଫ୍ଟୱେର୍ କମ୍ପାନୀ ପାଇଁ ପଢ଼ାପଢ଼ି କରୁଛ। ଆଚ୍ଛା, କ'ଣ ପଢ଼ିଛ?
ମୁଁ ଗ୍ରାଜୁଏସନ୍ ପରେ ଏଇ ଆରମ୍ଭ କଲି ତ, କାହିଁକିନା ମୋର ଟେକ୍ ବ୍ୟାକଗ୍ରାଉଣ୍ଡରେ କିଛି ବି ନଥିଲା ନା, ତ ମୁଁ ତାପରେ କିଛି ବର୍ଷ ଜବ୍ କଲି ଆମର ସେ ଘର ପାଖରେ। ତାପରେ ଏବେ ପଢ଼ାପଢ଼ି କରୁଛି, ମାନେ ସେଥିରେ ତ ଏତେ ପଇସା ପତ୍ର ଆସିଲାନି, ତ ସେଇଥିପାଇଁ ଏବେ ଷ୍ଟାର୍ଟିଂ କରିଛି ପଢ଼ା।
ସେ ବିଚଳିତ ରହୁଛ?
ଆଜ୍ଞା, ଟିକେ।
ବିଚଳିତ ରହୁଛି ମନ। ଆଉ ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ଏଇଆ ଯେ କି ମୁଁ ମାନେ ବହୁତ ସମୟ ଆଗରୁ ଜଗନ୍ନାଥ, ମାନେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ କେବେ ଆସିପାରିନଥିଲି। 2024 ମସିହା ପାଖରୁ ମୋର ଏକ ପ୍ରିୟ ମିତ୍ର ପାଇଁ ମୁଁ ଆସିପାରିଲି ଜଗନ୍ନାଥଙ୍କ ପାଖକୁ। ମାର୍ଚ୍ଚ ମାସ ଥିଲା, ସେ ଟାଇମ୍ରେ ଆସିଥିଲି। ତ ତା ପରଠୁ ସବୁଥର ହିଁ ମୁଁ ଆସିପାରୁଛି ଏ ଶ୍ରୀଧାମକୁ।
ତମେ ଗ୍ରାଜୁଏସନ୍ କଲ, ବୁଝିଲ କି? ତମେ ଯାଅ ମିତ୍ର ପାଇଁ ଆସିପାରିଲ, ତା ପରଠୁ ଆସିଲ ଯେ ମହାପ୍ରଭୁ ପ୍ରତି ତୁମର ଏ ଆକର୍ଷଣର ଭାବଟା କ'ଣ ପାଇଁ ହେଲା, ଆଉ କେମିତି କ'ଣ ଯେ ଜାଣିଲ ମହାପ୍ରଭୁ, କ'ଣ ତମେ ଉପଲବ୍ଧି କରିଛ, କ'ଣ ଅନୁଭବ କରିଛ ମହାପ୍ରଭୁ?
ମାନେ ପରିସ୍ଥିତି ମୋର କିଛି ବି ହଉ ଯେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ବି ଡାକିଲେ, ଯେ ଯେଉଁ ପରିସ୍ଥିତିରେ ବି ମୁଁ ଥାଏ, ସେ ସବୁବେଳେ ହିଁ ଶୁଣନ୍ତି କିଛି ନା କିଛି।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ ହେଉଛି, ଯେତେବେଳେ ମୁଁ ଭଗବାନଙ୍କ ପାଖକୁ ଏଇ ପହରଦିନ ଯେବେ ଆସୁଥିଲି।
ଏତେ ମୋଟେ ଲାଟେଷ୍ଟ ପ୍ରଡ଼କ୍ଟ ବିକ୍ରି କରନି, ଓଲ୍ଡ is gold. ଆଉ ଆଗରୁ କ'ଣ ଏ ତ ଆଗରୁ ତୁମେ କହୁଥିଲ, ମଝିରେ ଥରେ ମିତ୍ର ସାଙ୍ଗରେ ଆସିଥିଲ। ସେ ମିତ୍ର ସାଙ୍ଗରେ ଆସିବା ପୂର୍ବରୁ ତୁମ ମନ ଦୁଃଖ ହେଉଥିଲା, ଆସିବ ଆସିବ ହେଉଥିଲ, ଆସିପାରୁନଥିଲ। ଆଉ ଗୋଟେ ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଶୁଣନ୍ତି। କ'ଣ ଅସୁବିଧାରେ ପଡ଼ିଥିଲ, ମହାପ୍ରଭୁ ଶୁଣିଛନ୍ତି?
ଯେମିତିକା ମୁଁ ଏମିତି ଗୋଟେ କହୁଛି ଯେ ମାନେ ମୋର ଏକ୍ଜାମ୍ ଦେବାର ଥିଲା, ତ ମୁଁ ଯାଇକି ପହଞ୍ଚି ପାରୁନି। ମୁଁ ଭଗବାନ ଚାହୁଁଥିଲି ଖାଲି।
କେଉଁ ଏକ୍ଜାମ୍ ଦେବାର ଥିଲା, କେବେ ପହଞ୍ଚି ପାରିଲନି?
ଏଇଟା ଗୋଟେ ଇଣ୍ଟରଭ୍ୟୁ ଥିଲା ଆମର ଭୁବନେଶ୍ୱରରେ, ସେଇ ବୋଧେ 2023ରେ। ତ ମୁଁ ଚାହୁଁଥିଲି ଯେ ଭଗବାନ ଟିକେ ଖାଲି ରହିଯାଆନ୍ତୁ, ମାନେ ଟ୍ରେନ୍ଟା ଟିକେ ଡିଲେ କରିଦିଅ, ମୁଁ ଯାଇକି ପହଞ୍ଚିଯିବି, ବାସ୍ ଟିକେ। ତ ମାନେ ଯେ ଟ୍ରେନ୍ଟା ଡିଲେ ହେବାର ଥିଲା, ସେଇଟା ସେଇଦିନ ଫାଷ୍ଟ ହିଁ ଥିଲା, ଆଉ ଜଷ୍ଟ ଟିକେ ପାଇଁ ହିଁ ମୁଁ ପହଞ୍ଚିଗଲି ସେ ଜାଗାରେ।
ଯେଉଁଟା ଡିଲେ ହେବାର ଥିଲା ସେଦିନ ଫାଷ୍ଟ ଅଛି। ହଁ।
ତ ଏମିତି ବହୁତ କିଛି କେସ୍ ଅଛି ଯେ ଭଗବାନଙ୍କୁ ଯେତେବେଳେ ବି ଡାକିଲେ ବି ସେ ଶୁଣନ୍ତି।
ଆଉ କ'ଣ ଡାକିଛ?
ମୁଁ ଏମିତିରେ ବି ସବୁ ବେଳେ ଡାକେନି, କିନ୍ତୁ ଭଗବାନଙ୍କୁ ମନେ ପକାଏ, ଯେତେବେଳେ ବି ମନେ ପକାଏ ମାନେ।
ଯେତେବେଳେ ଡାକିଲେ ଶୁଣନ୍ତି। ଗୋଟିଏ ଉଦାହରଣ ଗଲା, ମହାପ୍ରଭୁ ତମ ପାଇଁ ଟ୍ରେନରେ କେମିତି କ'ଣ କରି ଟ୍ରେନ୍ ପୁଣି ଫାଷ୍ଟ ତମକୁ ପହଞ୍ଚେଇ ଦେଲେ। ତମେ ଆସିବା ପାଇଁ ଚାହୁଁଥିଲ, ଆସିଲ। ତମେ ନ ଆସିଲେ କ'ଣ ଦିଅଙ୍କ ନୀତି ବନ୍ଦ ହେଇଯିବ? ତାକୁ ଛାଡ଼ିଦିଅ। ମୁଁ ଆସିବା ପାଇଁ ଚାହୁଁନଥିଲି, ଚାହୁଁଥିଲି, ଆସିପାରୁନଥିଲି, ଇଏ ସମସ୍ତଙ୍କର କମନ୍। ମାନେ ଆଜ ଏଜୁକେଟେଡ଼, ତେଣୁ ମୁଁ ସେଥିପାଇଁ କହୁଛି ଏଇଟା କମନ୍। କିନ୍ତୁ ଆମେ ତାଙ୍କୁ କ'ଣ ଅନୁଭବ କରିଛେ ଯେଉଁ ଅଭୁଲା ସ୍ମୃତି ଯାହା ଭୁଲି ହେବନି? ଯେମିତି ଗୋଟେ କଥା କହିଲ, ଯଦି ମୁଁ ସେଦିନ ଟ୍ରେନ୍ ନ ପାଇଥାନ୍ତି, ଟ୍ରେନ୍ ମିସ୍ କରିଯାଇଥାନ୍ତି, ତାହେଲେ ମୁଁ ସେଦିନ ଏଣ୍ଟ୍ରାନ୍ସ ଦେଇପାରିନଥାନ୍ତି, ଇଣ୍ଟରଭ୍ୟୁ ଦେଇପାରିନଥାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି ଯେ ଟ୍ରେନ୍ ଡିଲେ ହୁଏ, ମୁଁ ଚାହୁଁଛି ପ୍ରଭୁ କେମିତି ଡିଲେ ହେଇଯାଉ, ତାମାନେ ମୁଁ ଲେଟ୍ରେ ବାହାରିଛି। କିନ୍ତୁ ସେଦିନ ଟ୍ରେନ୍ ଫାଷ୍ଟ ଅଛି, ଅଥଚ ତୁମେ ଟ୍ରେନ୍ ଧରିପାରିଲ।
ହଁ, ପାଇଲି।
ଧରିପାରିଲ, ତା ମାନେ ତୁମକୁ ଉଡ଼େଇକି ନେବା ଲୋକ ସିଏ। ତମେ ତମ ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ଦେଖି ଭାବିଥିଲ ଯେ ଟିକେ ଲେଟ୍ ହେଇଗଲେ ମୁଁ ପାଇଯିବି, କିନ୍ତୁ ସେ ଫାଷ୍ଟ ହେଲା, ତମେ ପାଇଲ।
ପାଇଗଲି।
ଏଇଟା ମହାପ୍ରଭୁଙ୍କର ଗୋଟେ ତମ ପାଇଁ ମିରାକିଲ୍ ରହିଲା।
ଆଜ୍ଞା।
କ'ଣ ବାର୍ତ୍ତା ଦେବ ସମସ୍ତେ?
ମୁଁ କହୁଛି ଯେ ଭଗବାନଙ୍କୁ ମନରେ ଡାକ, ଆଉ ମାନେ ଭକ୍ତି କେବେ ଛାଡ଼ନି। ଭକ୍ତି ଭଗବାନ ଯେମିତି ହେଲେ ବି ପରୀକ୍ଷା ନେବେ, ଭକ୍ତର ପରୀକ୍ଷା ହିଁ ନେବେ।
ଆଉ ତମର କ'ଣ ପରୀକ୍ଷା ନେଇଛନ୍ତି? ତମର କ'ଣ ପରୀକ୍ଷା ନେଇଛନ୍ତି?
ଯେମିତିକା ଭଗବାନ ପରୀକ୍ଷା
କାହିଁ ଖାଲି ଏଇଟା କହିବା ସୁନ୍ଦର। ତମେ ଯଦି ଗ୍ରାଜୁଏସନ୍ ନ କରିଥାନ୍ତ, ମୁଁ ଏତେ ସବୁ କିଛି କହିନଥାନ୍ତି। ଗ୍ରାଜୁଏସନ୍ କରିଛ, ତାହେଲେ ମୂଲ୍ୟ ରଖ।
ଆମେ ଯାହା କହୁଛେ ପୁଣି ତାକୁ ପୁଣି ଆମେ ଦେଖିବା ଦରକାର ନା। ଧରିନିଅ ଭକ୍ତି କର, ଭକ୍ତି ଛାଡ଼ନି, ଭଗବାନ ପରୀକ୍ଷା ନେବେ, ଏଇଟା କରେକ୍ଟ। ପ୍ରତି ପାଦେ ପାଦେକେ ପରୀକ୍ଷା ଅଛି, ମହାପ୍ରଭୁ ପରୀକ୍ଷା ନିଅନ୍ତି। ସାଧାରଣ ସାଇକେଲଟିଏ ଚଲେଇଲା ପରେ ଆମେ କଚଡ଼େ ପଡ଼େ, ପଡ଼ିକି ପୁଣି ତାକୁ ଛାଡ଼େନି। ଯଦି ଯେଉଁ ଦିନଠୁ ଛାଡ଼ିଦେଲେ, ଆମ ବଡ଼ ମାମୁଙ୍କ ଭଳିଆ ଥରେ ସାଇକେଲ ଶିଖିଲେ ପଡ଼ିଗଲେ, ସେଇ ଦିନଠୁ ସାଇକେଲ ଛାଡ଼ିବା ବନ୍ଦ କରିଦେଲେ, ଆଉ ଚଲେଇଲେ। ଯାହା ହଉ ପଢ଼ାପଢ଼ି କଲେ ନା, ଜିପ୍ ଆସିଲା ସେତେବେଳ କଥା, ଘରୁ ବାବୁ ଘର ପିଲା କହିକି ଆମକୁ ବି ବୁଲିବାକୁ ନେଇକି ଯାଆନ୍ତି, ସିଏ ଅଲଗା କଥା। କିନ୍ତୁ ତମେ କିନ୍ତୁ ଯେଉଁମାନେ କିନ୍ତୁ ସାଇକେଲ ସେ ଶିଖିପାରିଲେନି ଜୀବନରେ, କେବେ ହେଲେ ଗାଡ଼ି ସେ ଟୁ ହ୍ୱିଲର ଚଲେଇ ନାହାନ୍ତି। ସେମିତି ଯିଏ ପଡ଼ିକି ପୁଣି ଉଠିକି ଚାଲିବାରେ ଲାଗେ, ଚଲେଇଲା, ସେ ଚଲେଇ ଚାଲିଲା। ତେଣୁ ମହାପ୍ରଭୁ ପ୍ରତି ପାଦେ ପାଦେକେ ଶିକ୍ଷା ଦେଉଛନ୍ତି, ପକାଉଛନ୍ତି। ତମକୁ କ'ଣ ପରୀକ୍ଷା ନେଇଛନ୍ତି?
ସେମିତି ମୁଁ ପରୀକ୍ଷା ନେଇଛନ୍ତି ଯେମିତିକା ମୁଁ ଯେତେବେଳେ ମୁଁ ଆସିଲି, ମୋତେ ମାନେ ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲାଇନରେ ଯେତେବେଳେ ଠିଆ ହେଇଥିଲେ, ମାନେ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ମାନେ ବହୁତ ସମୟ ହେଇଯାଇଥିଲା।
ତମେ ନୂଆ ବର୍ଷ ଏଇ ଯେଉଁ ଆମର ଇଂରାଜୀ ନୂଆ ବର୍ଷ 1 ତାରିଖ ଦିନ ଆସିଲନି, ଭାରି ଭଲ ଲାଗିଥାନ୍ତା। ଆଜି କାହିଁକି ଆଜିକାଲି ଭିତରେ କଷ୍ଟ ଲାଗୁଥିଲା ଲାଇନରେ ଠିଆ ହେଇକି। ଇଂରାଜୀ ମାନେ ଡିସେମ୍ବର 31, ଡିସେମ୍ବର 25ଠୁ ଆସିଥାନ୍ତ, 3 ତାରିଖ ଭିତରେ ଦେଖିଥାନ୍ତ କି ମଜା। ଓହୋ, କାହିଁ କହୁ ସତରେ ଆମେ ଅନୁଭବୀ ବୋଲି କହୁଛୁ। ମଜା ମାନେ ଏ ଯିବୁ ତ ଆଉ ଲାଇନ୍ ପୁରା ସେ କେଉଁଠୁ ଦୁଧବାଲା ଧରମଶାଳାଠୁ, ସରି ଭୁଲ କହିଲି ନା, ବଗଲା ଧରମଶାଳାଠୁ, ଦୁଧବାଲା ତ ଏଇଠି।
କହିବାର ଅର୍ଥ ସେଇଆ ନଥିଲା। ମୁଁ କହିନି ଭଗବାନଙ୍କୁ ଯେଉଁ ତୁମକୁ ଲାଗୁଥିବ ଯେ ସେ ଜିନିଷଟା କଷ୍ଟ, ଯେ ଜଣେ ଠିଆ ହେଲା କି ଏତେ ସମୟ, ସେଇଟା କଷ୍ଟ ନୁହେଁ। ସେଇଟା ମାନେ ଯେମିତିକା ଗୋଟେ ଋଷି ଯେ ସେତିକି ତପସ୍ୟା ପରେ ଯେମିତି ଭଗବାନଙ୍କୁ ପାଏ, ତ ସେଇ କଷ୍ଟଟା ସେଇଟା ଦେଖାଯାଏନି। ଭଗବାନଙ୍କୁ ସବୁବେଳେ ତାଙ୍କ ମନ ଭିତରେ ଚାଲିଥାଏ ଯେ ମୁଁ ଭଗବାନଙ୍କୁ ପାଇବି, ସେ ଜାଗାରେ ତୁମ ସେ କଷ୍ଟ ଜଣା ହିଁ ପଡ଼େନି। ମୁଁ ସେଇଆ
ଉପଦେଶ ଅଧିକା, କିନ୍ତୁ ଅନୁଭବ କଥା କିଛି ତମେ ଏପର୍ଯ୍ୟନ୍ତ କହିପାରୁନ। ତମେ ଯେଉଁ ଅନୁଭବ ଧର ପାଠ ପଢ଼ା ବେଳେ ତମର ଅନେକ ଅନୁଭୂତି ଥିବ, ଖୋଲା କଥା ମୁଁ କହିଦେଉଛି। ତମେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଗଲ, ଷ୍ଟେପ୍ ବାଇ ଷ୍ଟେପ୍ କ୍ରସ୍ କରିଛ। ମ୍ୟାଟ୍ରିକ୍ ଗୋଟେ ଘାଟି ମୁଣ୍ଡ, +2 ଗୋଟେ ଘାଟି ମୁଣ୍ଡ, ସବଜେକ୍ଟ ତା ଭିତରେ ପୁଣି ସେଥିରେ ପୁଣି ତମର ବୟସ ନିଶ୍ଚିତ, ଖେଳ କୁଦ ସାଙ୍ଗସାଥି ଇଏ ଅଛି, ଇଏ ସବୁ ଭିତରେ ତମେ ଉତ୍ତୀର୍ଣ୍ଣ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପହଞ୍ଚିଛ। ଏଟା ଗୋଟେ ମାନେ ପହଞ୍ଚ, ତା ଭିତରେ ଅନେକ ଅନୁଭବର କଥା ଥିବ। ତାପରେ ପଢ଼ାପଢ଼ିରେ ତମେ ହେଉଛ ଜଣେ ମନ ଚଗଲାମି ପିଲା, ତମ ମନ ସ୍ଥିର ରହୁନି, ମୁଁ ଯାହା ଜାଣୁଛି। କାରଣ ବାସ୍ତବରେ ଏ ସମୟରେ ମନ ବି ଟିକେ ସ୍ଥିର ରୁହେନି, କାହିଁକିନା ମନର ରାଜା ହେଉଛି ଚନ୍ଦ୍ର। ଚନ୍ଦ୍ର ବି ସ୍ଥିର ହୁଅନ୍ତିନି, କ'ଣ ପକ୍ଷେ ବଢ଼ିଲେ ପକ୍ଷେ ଛିଡ଼ନ୍ତି, ଗୋଟେ ପକ୍ଷ ଅମାବାସ୍ୟା ଯଦି ଗୋଟେ ପକ୍ଷ ପୂର୍ଣ୍ଣମୀ। ତେଣୁ ସେ ହିସାବରେ ଦେଖିଲେ ଅନୁଭୂତି ତମର ଅନେକ, କିନ୍ତୁ ତମେ ଯେଉଁ କାଲିର କଥା କହିବାକୁ ଚାହୁଁଛ, କାଲିର କଥା କ'ଣ କହିବାକୁ ଚାହୁଁଥିଲ?
କାଲି ତ ମୁଁ ଆସିକି ଭଗବାନଙ୍କୁ ଦେଖିକି ମୋ ମନ ପୁରା ପ୍ରଫୁଲ୍ଲିତ ହେଇଗଲା। ମୁଁ ମାନେ ଶବ୍ଦ ପାଉନାହିଁ, କିନ୍ତୁ ମୁଁ ବହୁତ ତାଙ୍କୁ ପାଇ ବହୁତ ଆନନ୍ଦିତ। ମୁଁ ମାନେ ଶବ୍ଦ ପାଉନି, କିନ୍ତୁ ମନରେ ବହୁତ କିଛି କହିବାର ଅଛି, କିନ୍ତୁ ମୁଁ ଶବ୍ଦ ପାଉନାହିଁ।
ଏଇଟା ବି ଗୋଟେ କଥା, ମହାପ୍ରଭୁଙ୍କ ପାଖକୁ ଆସିଲା ପରେ ଏତେ ଭାବ ବିହ୍ୱଳ ହେଇଯାଆନ୍ତି ଜଣେ ଜଣେ, ଶବ୍ଦ ବି ମିଳେନି। ସତ କଥା ଯାହା କହିଲେ ସେ ନିରାଟ ସତ୍ୟ।
ମନରେ ବହୁତ କିଛି ଚାଲିଛି, କିନ୍ତୁ ଶବ୍ଦ ପାଉନାହିଁ କହିବା ପାଇଁ।
ମୁଁ ବା କହିଲି, ସେଇଥିପାଇଁ ମନରେ ବହୁତ କିଛି ଅଛି, ମନ ଅନୁଭବ ବହୁତ ଅଛି, ଆମେ ବହୁତ କିଛି ମାନେ ଅନୁଭବ କରିଛେ, କିନ୍ତୁ ସମୟ ଏମିତି ଆସେ ଯେଉଁଟାକି ସେସବୁ ମହାପ୍ରଭୁ ଦେଖିଲା ପରେ ବି ପାଶୋରି ହେଇଯାଏ। ଏକଥା ବି ହୁଏ, କାରଣ ସେଇ ପର୍ଯ୍ୟନ୍ତ ସେ ମନେ ପଡ଼ୁଥାନ୍ତି। ଯଦି ମହାପ୍ରଭୁ ଦେଖିଲା ପରେ ଜଣେ ଜଣେ ଲୋକ ଆସନ୍ତି, ପ୍ରଭୁଙ୍କୁ ଗଲେ ୟା ମାଗିବି ତା ମାଗିବି ଏସବୁ, ଠିକ୍ ଏବେ ଏଣ୍ଟ୍ରି କଲାବେଳେ ଭିତରେ ଯେତେବେଳେ ଚାହିଁଦେବେ ସବୁ ଭୁଲି ଯାଇଥିବେ। ସେ ଭୁଲିଯିବାର ଅର୍ଥ ହେଉଛି ଭଲ ଯେ ମହାପ୍ରଭୁ ତାକୁ ଆପେ ଆପେ ସେକୁ ଗ୍ରହଣ କରି ନେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ୟୁଟ୍ୟୁବରେ ଦେଖେ ବେଳେବେଳେ।
ଆଜିକାଲି ଡିଜିଟାଲ ଦୁନିଆ, ଆଉ ୟୁଟ୍ୟୁବରେ ଦେଖୁଛ ସେତିକି ବହୁତ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଭକ୍ତିରେ ଏମିତି ଲୀନ ଥାଅ ଆଉ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ତମେ ଆଜି ପୁରା ହସି ଖୁସିକି ବିନ୍ଦାସରେ ଯାଅ। ମୁଁ ଆସିଲା ବେଳଠୁ ତମକୁ ହସେଇବାକୁ ଚାହୁଁଛି, ତମେ ହସୁନ। କ'ଣ ପାଇଁ ହସୁନ? ହଁ, କ'ଣ ଖାଲି ଟିକେ ଟିକେ ଦାନ୍ତ ବଗ ଭଳିଆ ଦେଖାଯାଉଛି, ଭଲ ଅଛି ଆଉ ସେଇଟା ଭଲ ଲାଗୁଛି, କିନ୍ତୁ ତମେ କେଡ଼େ ସୁନ୍ଦରିଆ ଚେହେରାଟା ପାଇଛ, ଗୋଲମଟଲ ହେଇକି ଅଛ, ୟଙ୍ଗ ଯୁବପିଢ଼ି। ଆଉ ଯୁବପିଢ଼ି ଯଦି ହସ ଖୁସି ନ ହେବେ ଆଉ କିଏ ହସ ଖୁସି ଦେବ? ମନ ଭିତରେ କିଛି ରହୁଛି। ଆଉ ଚାଲ, ଯାହା ରହୁଛି ରହୁଛି, ଆଉ କ'ଣ ମହାପ୍ରଭୁଙ୍କୁ କିଛି ଡାକିଲ, ମାଗିଲ, ଦୁଃଖ ଜଣେଇଛ କିଛି?
ମୁଁ ଦୁଃଖ ଜଣେ ନାହିଁ, ମାଗେ। ମୁଁ ମହାପ୍ରଭୁ ଆସିଲେ ମାଗେନି ସେମିତି।
ମାଗେନି?
ଭଗବାନ ଶୁଣନ୍ତି ମୋର, ସେଠି ବି ଥିଲେ ବି ଶୁଣିବେ, ଏଠି ବି ଥିଲେ ବି ଶୁଣିବେ। ମାଗିକି କୁହନ୍ତି ଯେ କଳା ଠାକୁରଙ୍କୁ ମାଗିଲେ ସେ ଚଗଲିଆ ହେଇଯାଇପାରନ୍ତି।
ଦେଖିଲ, ବଢ଼ିଆ ବଢ଼ିଆ କଥା ଜାଣିଛନ୍ତି। ହଁ, କୁହ କୁହ, କ'ଣ ହେଲା?
ତ ମାଗିବା
କଳା ଠାକୁରଙ୍କୁ ମାଗିଲେ ଚଗଲିଆ ହେଇଯାଆନ୍ତି। ଭଲ କଥା।
ମାଗିବା, ଭଗବାନ ଶୁଣନ୍ତି। ମୁଁ ମାଗିକି ଆଉ ତାଙ୍କୁ କ'ଣ ଆଉ କହିବି ଯେ
କାହିଁ ତାଙ୍କୁ ମାଗି ଲଜ୍ଜିତ କରିବି, ସେ ତ ଦଉଛନ୍ତି ସବୁ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।